ଅଙ୍ଗନବାଡି କର୍ମୀଙ୍କ ବିଧାନସଭା ଘେରାଉ ଓ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଆଜି ଭୁବନେଶ୍ୱର ପିଏମ୍ଜି ଛକଠାରୁ ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଏକ ବିଶାଳ ରାଲି। ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ସହାୟିକା ବିଭିନ୍ନ 8 ଦଫା ଦାବିରେ ବିଧାନସଭା ଘେରାଉ ଓ କାର୍ଯ୍ୟ ବନ୍ଦ କରିବାକୁ ବିଧାନସଭାଠାରେ ଆନ୍ଦୋଳନ କରିଥିଲେ ଏବଂ ବିଭିନ୍ନ ନାରାବାଜି କରି ପ୍ରତିବାଦ କରିଥିଲେ। ଅଙ୍ଗନବାଡିଙ୍କ ପ୍ରମୁଖ ଦାବି ମଧ୍ୟରେ ପ୍ରଥମେ ଅଙ୍ଗନବାଡିମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, 2018ରେ ଆନ୍ଦୋଳନ କରିଥିବା 6 ଜଣ କର୍ମୀଙ୍କ ବହିଷ୍କୃତ କରିଥିବା କର୍ମୀକୁ ପୁନଃ ନିଯୁକ୍ତି କରିବା, କର୍ମୀମାନଙ୍କୁ 1800 ଟଙ୍କା ଓ ସହାୟିକାଙ୍କୁ 9000 ଟଙ୍କା ପ୍ରଦାନ କରିବା, ଇପିଏଫ୍ ଇଏସ୍ଆଇସି ଗ୍ରାଚୁଇଟିରେ ସାମିଲ କରିବା, ଅଙ୍ଗନବାଡି କର୍ମୀ ମିନି ଅଙ୍ଗନବାଡି ସହାୟିକାଙ୍କୁ ଅବସରକାଳୀନ ସହାୟତା ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ପେନ୍ସନ୍ 5000 ଟଙ୍କା ପ୍ରଦାନ କରିବା, କାର୍ଯ୍ୟରତ କର୍ମୀ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଦେବା ସହ ପରିବାରର ଜଣକୁ ଚାକିରି ଦିଆଯିବ, ନୂତନ ଶିକ୍ଷାନୀତିରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଇତ୍ୟାଦି ପ୍ରମୁଖ ଦାବି କରାଯାଇଥିଲା। ଏହି ଆନ୍ଦୋଳନରେ ସସ୍ମିତା ମହାପାତ୍ର ସଭାପତି, ଝୁନୁପମ ସାଥପତି ଇତ୍ୟାଦି ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗଦାନ ସହ ବିଡ଼ା ପ୍ରଦାନ କରିଥିଲେ। ବିରାଟ ର୍ୟାଲିରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଏହି ଅଙ୍ଗନବାଡି କର୍ମୀମାନଙ୍କ ଦାବିକୁ କେତେଦୂର ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।